ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ବି ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଏଇଟା ବହୁତ ବଡ଼ ପାର୍କ। ସେଥିପାଇଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଏ ପାର୍କର ଗୋଟେ ସାଇଡ଼୍ ଆପଣମାନଙ୍କୁ ଦେଖେଇଥିଲି। ଏବେ ଚାଲନ୍ତୁ ଆଉ ଗୋଟେ ସାଇଡ଼୍ ଆମେ ବୁଲି ଦେଖିବା। ତା ଆଗରୁ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆପଣଙ୍କୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଡେରି ନକରି ଚାଲନ୍ତୁ ପାର୍କର ଆର ସାଇଡ଼୍ ବୁଲି ଦେଖିବା। ଏଇଠି ମୁଁ ଟିକେ ବସିକି ଫୁଟବଲ ଖେଳ ଦେଖୁଛି। ଆପଣମାନେ ବି ଆସନ୍ତୁ, ମୋ ସହିତ ଫୁଟବଲ ଖେଳକୁ ଏନ୍ଜୟ କରିବେ।
ଦେଖିଲେ, ସେପଟେ ତ ସବୁ ବୁଲି ବାଲିକି ଆସିଲେ। ଏଠି ଫୁଟବଲ ଖେଳ ହେଉଛି। ଫୁଟବଲ ଖେଳି ସାରିଲା ପରେ ଏଇଟା ଗୋଟେ ନୂଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି କ'ଣ କେମିତି ତାର ୟୁଜ୍, ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଏଇଟା ଦେଖୁଛନ୍ତି, ଏଇଠି ଯେଉଁ ଅଛି, ଏଇଟା ପାଦ ଧୋଇବା ପାଇଁ। ଦେଖୁଛନ୍ତି କେମିତି ପାଣି ବାହାରୁଛି? ଏଠି ଦବେଇଲା ପରେ ଏଠି ପାଣି ବାହାରୁଛି। ଏଇଠି ଗୋଡ଼ ଧୋଇବା ପାଇଁ। ସେଇଟା ହେଉଛି ଛୋଟ ପିଲାମାନଙ୍କ ପାଣି ପିଇବା ପାଇଁ, ଏଇଟା ହେଉଛି ବଡ଼ ପିଲାମାନଙ୍କ ପାଣି ପିଇବା ପାଇଁ। ଏଇଠି ଗୋଟେ ବଟନ୍ ଅଛି, ଏଇ ବଟନ୍କୁ ଦବେଇଲେ ଏଇଠି ପାଣି ବାହାରିବ ଆଉ ପିଇବା। ଦେଖିଲେ, ମୁଁ ଟିକେ ପାଣି ପିଇଦେଲି, ଆପଣମାନେ ପିଇବେ?
ଚାଲନ୍ତୁ ଆଗରେ ଆଉ କ'ଣ ସବୁ ଅଛି ବୁଲି ଦେଖିବା। ଏଇ ଲେକ୍ଟା 2 ଏକର ଏରିଆ କଭର କରୁଛି। ଏଇଟା ଲେକ୍ର ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଆମେ ଆଗକୁ ଦେଖିବା।
ଖାଲି ଆମ ଓଡ଼ିଶାରେ ନୁହେଁ, ଦେଖନ୍ତୁ ଆମେରିକାରେ ବି ଏଠି ବନିଶୀ ମାନେ ଖଡ଼ା ମାଛ ପକା ବନିଶୀ ଏଠି ୟୁଜ୍ କରୁଛନ୍ତି। ଛୋଟ ଛୁଆଟା ଆମର ଏଠି ବନିଶୀ ପକଉଛି, ଦେଖିପାରୁଛନ୍ତି। ଏଠି ସବୁ ସାଇକ୍ଲିଂ ପାଇଁ ଅଛି, ସବୁ ଛୁଆମାନେ ବି ସାଇକ୍ଲିଂ କରୁଛନ୍ତି। ବଡ଼ ବଡ଼ ସାଇକେଲ। ଆପଣଙ୍କୁ ଆସନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖୁଛି। ଏ ଯୋଉ ବତକ ଦେଖିବେ, ଏ ବତକ, ଇଏ ବତକ ନୁହନ୍ତି, ଏମାନେ ପକ୍ଷୀ ବି, ଏମାନେ ଉଡ଼ି ବି ପାରନ୍ତି ଆଉ ପାଣିରେ ପହଁରି ବି ପାରନ୍ତି। ଆସନ୍ତୁ।
ଆମେ ପାର୍କର ସେପଟ ସାଇଡ଼୍ ଦେଖିକି ଆସିଲେ, ଏବେ ଏପଟ ସାଇଡ଼୍ଟା ବି ଦେଖିଦିଅନ୍ତୁ। ଆଉ ଏ ପାର୍କକୁ ଲାଗିକି 4 ମାଇଲର ୱାକୱେ ଅଛି। ସକାଳୁ ଏଠି ସମସ୍ତେ ଜଗିଂ କରନ୍ତି, ପିଲାମାନେ ସାଇକ୍ଲିଂ କରନ୍ତି। ଆଉ ଗୋଟେ କଥା, 1 ମାଇଲରେ 1.6 କିଲୋମିଟର। ଏଠି ପିଲାମାନେ ବାସ୍କେଟବଲ୍ ଖେଳୁଛନ୍ତି। ଆଗରେ ଦେଖନ୍ତୁ ଆମ ଇଣ୍ଡିଆନ୍ ଭାଇମାନେ କେମିତି କ୍ରିକେଟ ଖେଳୁଛନ୍ତି। ଏଠିକାର ଲୋକମାନେ କୁକୁରକୁ ବହୁତ ଭଲ ପାଆନ୍ତି। କୁକୁର ବହୁତ ଲୟାଲ ବୋଲି ସେମାନଙ୍କର ବିଶ୍ୱାସ। ସେଥିପାଇଁ ସମସ୍ତେ କୁକୁରକୁ ଭଲ ପାଆନ୍ତି। ଖାଲି କୁକୁର ନୁହେଁ, ଏଠି ସବୁ ପ୍ରକାର ପଶୁପକ୍ଷୀଙ୍କୁ ବି ସମସ୍ତେ ବହୁତ ଭଲ ପାଆନ୍ତି। ଏବେ ଆମେ ପୁରା ପାର୍କ ବୁଲି ଦେଖିଦେଲେ। ମୁଁ ଆପଣଙ୍କୁ ଆରପଟ ସାଇଡ଼୍ ବି ଦେଖେଇଲି, ଏପଟ ସାଇଡ଼୍ ବି ଦେଖେଇଲି। ଆପଣମାନଙ୍କୁ ପୁରା ପାର୍କ ଦେଖି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏବେ ଚାଲନ୍ତୁ ଘରକୁ ଯିବା।
ଏଠି ଆସୁ ଆସୁ ମୋ ବାବୁ ଅଟକିଗଲେ ତାଙ୍କର ଡ୍ରିମ୍ କାର୍ ପାଖରେ। ଫର୍ଡ ମଷ୍ଟାଙ୍ଗ ମୋ ବାବୁର ଡ୍ରିମ୍ କାର୍। ସେ ସେଠି ଅଟକିଗଲେ। ମୁଁ ପଛକୁ ଅନେଇଲା ବେଳକୁ ମୋ ବାବୁ ନାହାନ୍ତି। ଦେଖିଲା ବେଳକୁ ସେ ଯାଇକି ତାଙ୍କର ଫେଭରାଇଟ୍ କାର୍ ପାଖରେ ଅଛନ୍ତି। ଏଇଟା ପାର୍କର ପାର୍କିଂ ଲଟ୍। ଏଠି ସମସ୍ତେ ଗାଡ଼ି ପାର୍କ କରିକି ପାର୍କ ବୁଲିବାକୁ ଯାଆନ୍ତି। ସେଥିପାଇଁ ବାବୁ ଯାଇକି ତାଙ୍କ ଡ୍ରିମ୍ କାର୍ ପାଖରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ବାବୁକୁ ନେଇକି ଏବେ ଘରକୁ ଯିବା।
ଏଇଟା କ'ଣ ଦେଖିଲେ? ଡଲାର ଡିଲ୍। ଗୋଟେ ସିକ୍ରେଟ୍ କଥା ଆପଣଙ୍କୁ କହିବି। ଆମର ଓଡ଼ିଶାରେ ଯେମିତି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନୁହେଁ, ସବୁଠୁ ଶସ୍ତା ଜିନିଷ ମିଳେ, ଏଠି ଡଲାର ନାଁ ଧରିକି ଯେତିକି ବି ଜାଗା ଅଛି, ଯେତିକି ଦୋକାନ ଅଛି, ସବୁଠୁ ଶସ୍ତା ଜିନିଷ ହିଁ ମିଳେ। ଚାଲନ୍ତୁ, ମୁଁ ଦେଖାଉଛି। ଭିତରେ ଟିକେ ଭିଡ଼ ଥିଲା, ସେଥିପାଇଁ ମୁଁ ଆଉ ଭିତରେ ଭିଡ଼ିଓ କରିପାରିଲିନି। ସେଥିପାଇଁ ମୁଁ ଆପଣଙ୍କୁ ବାହାରେ ଦେଖାଉଛି। ଆମେ ଏଇ ଦୁଇଟା ଜିନିଷ ନେଇକି ଆସିଲେ।
ଏଇଟା ଟିଫିନ୍ ବକ୍ସ, ଆର ଦାମ ହେଲା 960 ଟଙ୍କା। ଏଇଟା ଜୁସ୍, ଆ ଦାମ ହେଲା 240 ଟଙ୍କା।
ଏତିକି ଟଙ୍କାରେ ଆମେ ଜିନିଷ ନେଇକି ଆସିଲେ, ବହୁତ ହେଇଗଲା, ଆମେ ଘରକୁ ଯାଉଛୁ।
ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏମିତି ମୋ ସହିତ ରହିଥାଉ। ଆଉ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।